ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, WHO ଅନୁସାରେ ପୁଅମାନଙ୍କୁ କେତେ ଦିନରେ ଥରେ ହସ୍ତମୈଥୁନ କରିବା ଉଚିତ? ଏହାର ଉତ୍ତର ହେଉଛି ମାସକୁ ଦୁଇଥର। ଏହାଦ୍ୱାରା ପୁଅମାନଙ୍କର ଦେହ ଆଉ ମନ ଠିକ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ନିଜର ସ୍ତନକୁ କେମିତି ଟାଇଟ୍ ରଖିବେ? ଏହାର ଉତ୍ତର ହେଉଛି ଝିଅମାନେ ସବୁବେଳେ ଟାଇଟ୍ କପଡ଼ା ପିନ୍ଧିଲେ ସ୍ତନ ଟାଇଟ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିବାହିତା ମହିଳାମାନେ କେଉଁ ବୟସର ପୁଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବେଶୀ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ନିଜଠାରୁ କମ୍ ବୟସର ପୁଅମାନଙ୍କ ସହିତ, ଯେଉଁମାନଙ୍କର ବୟସ 25ରୁ 26 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପଶୁମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥାଏ? ଏହାର ଉତ୍ତର ହେଉଛି ଫ୍ରାନ୍ସ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଅଦା ଚା ପିଇଲେ ଶରୀରର କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି ମୁହଁରେ ବ୍ରଣ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ ବୟସରେ ଆମର ବାଳ ପାଚି ଯାଇଥାଏ କାହିଁକି? ଏହାର ଉତ୍ତର ହେଉଛି ଶରୀରରେ ଭିଟାମିନ୍ ବି 12ର ଅଭାବ ହେଲେ ଆମର ବାଳ ପାଚି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନ ଲୋକମାନେ ନିଶ ରଖନ୍ତି ନାହିଁ କାହିଁକି? ଏହାର ଉତ୍ତର ହେଉଛି ପୁରୁଣା ପରମ୍ପରା କାରଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ ପିଆଇ ଦେଲେ ଆଣ୍ଟିମାନେ ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ଚାହିଁବେ? ଏହାର ଉତ୍ତର ହେଉଛି ଲାଉ ଜୁସ୍ ପିଆଇ ଦେଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ମହିଳାମାନଙ୍କର ହୃଦୟର ସ୍ପନ୍ଦନ କେତେ ହୋଇଥାଏ? ଏହାର ଉତ୍ତର ହେଉଛି ପ୍ରତି ମିନିଟରେ 140 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳାମାନଙ୍କ ସହିତ ସମ୍ଭୋଗ କରିବା ସମୟରେ ତାଙ୍କ ପିଚାକୁ ମାରିବା ଉଚିତ? ଏହାର ଉତ୍ତର ହେଉଛି ଯେଉଁ ମହିଳାମାନଙ୍କର ଅଣ୍ଟା ଅଧିକ ଚଉଡ଼ା ହୋଇଥିବ। ପରବର୍ତ୍ତୀ ପ୍ରଶ୍ନ, 5Gର ସ୍ପିଡ୍ 4G ଠାରୁ କେତେ ଗୁଣା ଅଧିକ ହୋଇଥାଏ? ଏହାର ଉତ୍ତର ହେଉଛି 15 ଗୁଣା ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ୟୁଟ୍ୟୁବରେ ସବୁଠାରୁ ଅଧିକ ଦେଖାଯାଉଥିବା ଭିଡ଼ିଓର ନାମ କ'ଣ? ଏହାର ଉତ୍ତର ହେଉଛି ହନୁମାନ ଚାଳିଶା। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, ସେକ୍ସ କରିବାର ପାଞ୍ଚଟି ସହଜ ଓ ସରଳ ପୋଜିସନ୍ କ'ଣ କ'ଣ ଅଟେ? ଏହାର ଉତ୍ତର ହେଉଛି 1ରେ ଫାଷ୍ଟ ପୋଜିସନରେ ସେକ୍ସ କରିବା, 2ରେ ଡଗି ଷ୍ଟାଇଲ୍ ପୋଜିସନରେ ସେକ୍ସ କରିବା, 3ରେ ବାଥରୁମରେ ଠିଆ ଠିଆ ସେକ୍ସ କରିବା, 4ରେ ଝିଅମାନଙ୍କ ଉପରେ ଶୋଇ ସେକ୍ସ କରିବା, 5ରେ ସାଥୀର ଦୁଇ ଗୋଡ଼କୁ ଟେକି ସେକ୍ସ କରିବା। ଆଜିର ଶେଷ ପ୍ରଶ୍ନ, କୁକୁର ବ୍ୟତୀତ ଆଉ କେଉଁ ଜୀବକୁ ବମ୍ ଖୋଜିବା ତାଲିମ ଦିଆଯାଇଥାଏ? ଏହାର ଉତ୍ତର ହେଉଛି ମହୁମାଛିକୁ।